ଓଡ଼ିଶାରେ ଗଡ଼ିବ ଆଉ ଦୁଇ ବନ୍ଦେ ଭାରତ। ଚାଲିବ ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା। ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 6 ବନ୍ଦେ ଭାରତ ଶୁଭାରମ୍ଭ। 17ରେ ଆସିବେ ମୋଦି। ସୁଭଦ୍ରା ଶୁଭାରମ୍ଭ ପାଇଁ ବିଶାଳ କାର୍ଯ୍ୟକ୍ରମ, ଯୋଗଦେବେ ଲକ୍ଷେ ମହିଳା। ଜନସମାଗମକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ସରକାରୀ କାର୍ଯ୍ୟାଳୟରେ ପ୍ରଥମାର୍ଦ୍ଧ ଛୁଟି। ଏବେ ସୁଦ୍ଧା ସୁଭଦ୍ରାରେ 50 ଲକ୍ଷ ଆବେଦନ। 15 ସୁଦ୍ଧା ଆବେଦନକାରୀ କହିଥିଲେ 17ରେ ମିଳିବ କିସ୍ତି। ସଚେତନ କରିବାକୁ ଆଜିଠୁ ସ୍ୱାଗତ ପଦଯାତ୍ରା। ଗାଁଠୁ ସହର ରାଜ୍ୟରେ ହେବ 10,000 ପଦଯାତ୍ରା। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ଆକ୍ସନ। ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ସହ ଜଣେ ପୋଲିସ ଅଧିକାରୀଙ୍କୁ ଗିରଫ କଲା ସିବିଆଇ। ସେପଟେ 36 ଦିନରେ ବିକ୍ଷୋଭ, ନିଜ ନିଜ ଜିଦ୍ରେ ଅଟଳ ଡାକ୍ତର ଏବଂ ମମତା। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ରହିଛି ଗଭୀର ଅବପାତ। ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷିବ। ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି। ଅପରାହ୍ନ 5ଟାରୁ ରାତି 8ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ଅନୁଷ୍ଠିତ ହେବ ଠାକୁରଙ୍କର ବଳିବାମନ ବେଶ।